ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମୟୂର ପରର ଏମିତି ଗୁଣ ବିଷୟରେ କହିବୁ, ଯାହାକୁ ଜାଣିବା ପରେ ଆପଣ ଏହାକୁ ଘରକୁ ନ ଆଣି ରହିପାରିବେ ନାହିଁ। ପୌରାଣିକ କଥାରେ ମୟୂର ପରର ବିଶେଷ ମହତ୍ତ୍ୱ ରହିଛି। ମୟୂର ପରକୁ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ସ୍ଥାନ ମିଳିଛି ଓ ଇନ୍ଦ୍ର ଦେବତା ବି ମୟୂର ପରର ସିଂହାସନରେ ବସିଥାନ୍ତି। ପୌରାଣିକ ସମୟରେ ଋଷିମୁନିମାନେ ଲେଖିବା ପାଇଁ ମଧ୍ୟ ମୟୂର ପରର ବ୍ୟବହାର କରୁଥିଲେ। ଏହି କାରଣ ଅଟେ କି ଶାସ୍ତ୍ର ଓ ବେଦରେ ମୟୂର ପରକୁ ମୁଖ୍ୟ ସ୍ଥାନ ଦିଆଯାଇଛି। ତେବେ ଚାଲନ୍ତୁ ମୟୂର ପରର ଏମିତି 10ଟି ଲାଭ ବିଷୟରେ ଜାଣିବା। ନମ୍ବର 1, ଯେଉଁ ବ୍ୟକ୍ତି ଘରେ ଦୁଇଟି ମୟୂର ପର ରଖିଥାଏ, ସେହି ଘରେ କଳହ ଲାଗିନଥାଏ ଓ ସମସ୍ତେ ଖୁସିରେ ମିଳିମିଶି ରହିଥାନ୍ତି। ନମ୍ବର 2, ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ମୟୂର ପର ରଖିଥାଏ, ତା ସହିତ କେବେ ଦୁର୍ଘଟଣା ହୋଇନଥାଏ ଓ ଭାଗ୍ୟ ପ୍ରବଳ ହୋଇଥାଏ। ନମ୍ବର 3, ମୟୂର ପରକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ଘରୁ ବାହାରି ଯାଇଥାଏ, ସକାରାତ୍ମକ ଉର୍ଜା ଘରକୁ ଆସିଥାଏ ଓ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ନମ୍ବର 4, ଯଦି ଆପଣଙ୍କ ପିଲା ପାଠ ପଢ଼ାରେ କମଜୋର ଅଟେ ବା ତାର ପାଠ ପଢ଼ାରେ ମନ ଲାଗୁନାହିଁ, ତେବେ ଆପଣ ତାର ସ୍କୁଲ ବ୍ୟାଗରେ ଗୋଟିଏ ମୟୂର ପର ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ପିଲାର ପଢ଼ାରେ ମନ ଲାଗିବ ଓ ତାର ବୁଦ୍ଧିର ବିକାଶ ହେବ। ନମ୍ବର 5, ଯେଉଁ ଲୋକଙ୍କ ରାଶିରେ ରାହୁ ଦୋଷ ଥାଏ, ତାଙ୍କୁ ନିଜ ପକେଟରେ ବା ଡାଏରୀରେ ମୟୂର ପର ରଖିବା ଉଚିତ। ଏମିତି କରିବା ଦ୍ୱାରା ରାହୁ ଦୋଷ ଶେଷ ହୋଇଯାଏ ଓ ଆପଣଙ୍କ କାର୍ଯ୍ୟରେ କୌଣସି ବାଧା ଆସିନଥାଏ। ନମ୍ବର 6, ମୟୂରର ପ୍ରିୟ ଭୋଜନ ସାପ ଅଟେ। ଏହି କାରଣ ଅଟେ ସାପ ମୟୂରକୁ ଡରିଥାଏ। ଯଦି ଆପଣଙ୍କୁ ସାପକୁ ଡର ଲାଗୁଛି, ତେବେ ଆପଣ ନିଜ ପାଖରେ ବା ଘରେ ମୟୂର ପର ଅବଶ୍ୟ ରଖନ୍ତୁ। ଏମିତି କରିବା ଦ୍ୱାରା ସାପ ଆପଣଙ୍କ ପାଖକୁ ଘରକୁ ଆସିବ ନାହିଁ। ନମ୍ବର 7, ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତେବେ ଆପଣ ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପର ଲଗାଇ ଦିଅନ୍ତୁ। ମୟୂର ପର ତଳକୁ ଆପଣଙ୍କୁ ଭଗବାନ ଶ୍ରୀ ଗଣେଶଙ୍କ ଚିତ୍ର ବି ଲଗାଇବାକୁ ପଡ଼ିବ। ଏମିତି କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଓ ଘର ଉପରେ କୌଣସି ସମସ୍ୟା ଆସିନଥାଏ। ନମ୍ବର 8, ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ବିବାହ ଆଲବମରେ ମୟୂର ପର ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇନଥାଏ ଓ ପରସ୍ପରଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ନମ୍ବର 9, ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜ ପାଖରେ ସବୁବେଳେ ଗୋଟିଏ ମୟୂର ପର ରଖନ୍ତୁ। ଏହି ମୟୂର ପରରୁ ବାହାରୁଥିବା ପଜିଟିଭ ଏନର୍ଜି ଆପଣଙ୍କୁ କେବେ ବି ଫେଲ୍ ହେବାକୁ ଦେବ ନାହିଁ। ନମ୍ବର 10, ଯଦି କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଖୁସିରେ ଆପଣଙ୍କୁ ମୟୂର ପର ଦେଇଥାଏ, ତେବେ ଆପଣଙ୍କ ଜୀବନରେ ସଫଳତାର ସବୁ ରାସ୍ତା ଖୋଲି ଯାଇଥାଏ। ଆଶା କରୁଛି କି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଗକୁ ଆମ ସହିତ ରହିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।